ଅଜବ ଏ ପୃଥିବୀ, ତାଠୁ ବେଶୀ ଅଜବ ଏଠି ବାସ କରୁଥିବା ମଣିଷମାନେ। ଏ ଦେଖୁନ, ନିଜ ପ୍ରେମକୁ ବଞ୍ଚେଇବାକୁ ଯାଇ ମଣିଷ ଆଜି ଭିକାରୀ ହେଇଯାଇଛି। ହଁ, ତୁଳସୀ ମୋତେ ଫୋନ କରି କହିଥିଲା, ତାଙ୍କ ବାପାଙ୍କ କହିବା ଅନୁସାରେ ସେ ପ୍ରଥମେ ଯୋଉ ଭିକାରୀକି ବରଣମାଳା ପିନ୍ଧେଇବ ସେଇ ହବ ତାର ସ୍ୱାମୀ। ହଁ, ଆଉ ଏକଥା ବି କହିଥିଲା ସେ ଆସିବା ପର୍ଯ୍ୟନ୍ତ ମୋତେ ଏଠି ୱେଟ୍ କରିବାକୁ। ହେଲେ ନା, ଏ ବେଶରେ ତା ବାପା ମୋତେ ଚିହ୍ନି ପାରିବେନି। ରାତି ଅନେକ ହେଇଗଲାଣି, ଯାଏ ଯାଏ ମୁଁ କୋଉଠି ରେଷ୍ଟ ନେଇଯାଏ। ହଁ, ରେଷ୍ଟ ନେଇଯାଏ।
ମୁଁ କମିନା କାମରେ କାହ୍ନା, ପାନ ଖାଇବା ମୋ ମିଛ ବାହାନା। ପାନ ଲୋ ପାନ, ଶ୍ୱଶୁରେ ଶ୍ୱଶୁରେ, ଓ ଭାବି ଶ୍ୱଶୁରେ। ରେ ହେଇ, ଟାଇମ୍ କେତେ ହେଲା ବେ? 1:15। ଶଳା ପାନ ଖାଇବାକୁ ମୁଁ 1:15 ଉଠିକି ପଳେଇ ଆଇଛି। ହଉ ଲୋ ପାନ, ତୁ ଖାଲି ମୋ ହାତ ମୁଠାକୁ ଆ, ଚୂନ ଲଗେଇ ପତର ଦଳି ଗାଲରେ ପୁରା ଖିଲ କରି ପୂରେଇ ଦେବି। ରେ ହେ ଶଳା, ବାହା ହବା ନିଶାରେ 1:15ରେ ମୁଁ ଆସି ପହଞ୍ଚିଗଲି। ହଁ ବା, ଆଗରୁ ରାଜା ରାଜୁଡ଼ା ମାନେ ସ୍ୱୟଂବରକୁ ଆସୁଥିଲେ, ଘର ଭଡ଼ା ନେଇକି ରହୁଥିଲେ। ହେ, ମୁଁ ଏବେ ଟିକେ ଆଗରୁ ପଳେଇ ଆଇଛି, ଅଣ୍ଟା ଅସୁବିଧା ହେଇଗଲା ବା। ହଉ, ଶ୍ୱଶୁରେ କହିଥିଲେ, ଶ୍ୱଶୁରେ ଫୋନ୍ କରିଥିଲେ ଭିକାରୀ ବେଶରେ ଆସିବା ପାଇଁ, ମୁଁ ତ ଆଇଛି। ତା ଭିକାରୀ ଗେଟଅପ୍ଟା ଠିକ୍ ଅଛି ନା? ଏ ଘଣ୍ଟା ଫଣ୍ଟା ନୁଚେଇ ଦିଏ। ହଁ, ଚଳିବ, ଏ ଟାଇମ୍ ତ ଏଇନା ବହୁତ ଅଛି, ଯାଏ ଟିକେ ରେଷ୍ଟ ନେଇଯାଏ।
ଅଶାନ୍ତ, ବିଶ୍ୱରୂପା, ତୁଳସୀ, ଆରେ ତମମାନେ ସବୁ ଭିତରେ ଥାଅ, ମୁଁ ଡାକିଲେ ଆସିବ, ହେଲା? ଇନ୍ସପେକ୍ଟର କବିନା ଆସିଥିବ ତ? ତା ଗେଟଅପ୍ଟା ଠିକ୍ ହେଇଥିବ ତ? ମୋତେ କେବଳ ସେଇ ଗୋଟାଏ କଥା। ହଁ, ନିଶ୍ଚୟ ସେ ଠିକ୍ ବେଶରେ ଆସିଥିବ। ୟସ୍।
ଡାଡି, କେହି କଣ ଆସିଲେନି?
କଣ ହେଇଛି ଡାଡ, ଏତେ ଜୋର ପାଟି କରି ଡାକିଲେ ଯେ?
ନା ନା, ସେ କିଛି ନୁହେଁ, ମୋତେ ହଠାତ୍ ଲାଗିଲା କେହି ଜଣେ ଆସିଛି ବୋଲି।
ଓଁ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତୁ କର୍ମ କରିଚାଲ ମା, ଫଳକୁ ତୁ ଆଶା କରନି। ତା ନହେଲେ ତୋ ଡାଡଙ୍କ ଭଳି ଆଶାର ପାହାଡ଼ ଉପରୁ ଖସି ତଳେ ପଡ଼ିଯିବାର ଚାନ୍ସ ଅଛି।
ବିଶ୍ୱରୂପା, ତମର ମୋତେ ଆକ୍ଷେପ କରିବାର ଅର୍ଥ?
ତାଙ୍କ ଝିଅର ମଙ୍ଗଳ ପାଇଁ। ମମି, ମୁଁ ଏଥର ଆଖିରେ ଅନ୍ଧପୁଟୁଳି ବାନ୍ଧିବି।
ଅଶାନ୍ତ, ତୋ ଭଉଣୀ ସ୍ୱୟଂବର କରିବା ପାଇଁ ପ୍ରସ୍ତୁତ ହେଇଯାଇଛି, ତୁ ଆଉ ଡେରି କରନି, ଅନ୍ଧପୁଟୁଳିଟା ତା ଆଖିରେ ବାନ୍ଧିଦେ। ଏ ଦୁନିଆ ଦେଖୁ ସୀତା ସ୍ଵୟମ୍ବର ହଉଛି।
ଠିକ ଅଛି, ତମମାନେ ଯଦି ସମସ୍ତେ ଚାହୁଁଛ, ମୋର କିଛି ଆପତ୍ତି କରିବାର ନାହିଁ। ଏ ବିଷୟରେ ମୁଣ୍ଡ ଖେଳିବା ଦରକାର ନାହିଁ। ତା ଆଖିରେ ଅନ୍ଧପୁଟୁଳି ବାନ୍ଧି ଦିଅ, ବାନ୍ଧି ଦିଅ।
ପାଣି।
ହଁ, କବାଟ ଖୋଲୁଛି, କବାଟ ଖୋଲୁଛି।
ଡାଡି, ଡାଡି, କିଏ ଆସିଛନ୍ତି?
ପାଣି।
ଡାଡି, କିଏ ଆସିଛନ୍ତି?
ନାଇଁ, ମାନେ ସେ କେହି ନୁହେଁ, କେହି ନୁହେଁ।
ଡାଡି, କିଏ ଆସିଛନ୍ତି?
ନାଇଁ ରେ ମା, କେହି କିଛି ନୁହଁ।
ଫୁଲ ଆକାଶର ଜହ୍ନ।